ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇରନ୍ ଷ୍ଟ୍ରକ୍ଚର କାମ ପୁଣି ଥରେ ଆରମ୍ଭ ହୋଇଛି। ଲୁହା ଷ୍ଟ୍ରକ୍ଚର କାର୍ଯ୍ୟ ଗତ ଜାନୁଆରୀରେ ଆରମ୍ଭ କରାଯାଇଥିଲା। ହେଲେ କିଛିଦିନ ପରେ ଏହି କାର୍ଯ୍ୟ ବନ୍ଦ ହୋଇଥିଲା। 6 ମାସ ପରେ ପୁଣି ଥରେ କାମ ଆରମ୍ଭ ହୋଇଛି। ତେବେ କାମ ବିଳମ୍ବ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। କାମ ବେଳେ ସୂର୍ଯ୍ୟ ମନ୍ଦିରର କଳାକୃତି ଯେଭଳି ସୁରକ୍ଷିତ ରହିବ, ସେଥିପ୍ରତି ଧ୍ୟାନ ଦେବାକୁ କହି ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ଲୋକେ। ସଞ୍ଜୟ ପତି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ। ସଞ୍ଜୟ, ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଇଛି। କଣ ମେକାନିକ ଏଥିରେ ମେକାନିକାଲ, କଣ ଟେକ୍ନିକାଲ ପଦ୍ଧତି ଏଥିରେ ବ୍ୟବହାର କରାଯାଉଛି ଏବଂ ଇଏ ପ୍ରକ୍ରିୟା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ସ୍ଥାନୀୟ ଲୋକମାନଙ୍କର ଏ ସଂକ୍ରାନ୍ତରେ କଣ ସେମାନେ କହୁଛନ୍ତି ଏ ବାବଦରେ?
ପ୍ରଥମ ତ ସିଧା ମୁଁ କହି ରଖିବାକୁ ଚାହେଁ ଯେ ସୂର୍ଯ୍ୟ ମନ୍ଦିରରୁ ବାଲି କାଢିବା ପ୍ରସଙ୍ଗ ସାଧାରଣ ଲୋକମାନଙ୍କ ବା କୋଣାର୍କ ଅଞ୍ଚଳର ଜନସାଧାରଣଙ୍କ ମନରେ ଯେତିକି ଉତ୍କଣ୍ଠା ସୃଷ୍ଟି କରୁଛି ଏବଂ ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା ପ୍ରକାଶ ପାଉଛି। କାରଣ ସୂର୍ଯ୍ୟ ମନ୍ଦିରର ଭିତରର ସ୍ଥିତି ଆଜିର ଲୋକେ ଦେଖିବେ ବା ଆଜିର ଲୋକେ ବା ପର୍ଯ୍ୟଟକ ଦେଖିବେ ଏବଂ କିଭଳି ଭାବେ 1903 ମସିହାରେ ଯେତେବେଳେ ବ୍ରିଟିଶ ମାନେ ଯେତେବେଳେ ମନ୍ଦିର ଗର୍ଭଗୃହରେ ପଥର ଖସିଥିଲା, ମନ୍ଦିରର ଚୂଳରୁ ଯେତେବେଳେ ପଥର ଖସିଥିଲା, ତାକୁ ମନ୍ଦିରର ସୁରକ୍ଷା ଦୃଷ୍ଟିକୋଣରୁ 1903 ମସିହାରେ ବାଲି ଦିଆଯାଇ ତାକୁ ପୋତି ଦିଆଯାଇଥିଲା ଏବଂ ତାର ଚତୁଃପାର୍ଶ୍ୱ ଯୋଉ ଗେଟ୍ ରହିଛି ବା ମନ୍ଦିରର ଯୋଉ ଦ୍ୱାର ରହିଛି, ତାକୁ ପଥର ସାହାଯ୍ୟରେ ବନ୍ଦ କରି ଦିଆଯାଇଥିଲା। ୟା ଭିତରେ ପ୍ରାୟତଃ 120 ବର୍ଷ ବିତିଗଲାଣି। ସରକାର ଯେତେବେଳେ, ଆମେ କହି ରଖିବା ଯେ 2011 ମସିହାରେ ଯେତେବେଳେ ଏଠି ଏକ ଆନ୍ତର୍ଜାତିକ କର୍ମଶାଳା ହୋଇଥିଲା, ଯେଉଁଥିରେ ଦେଶ ବିଦେଶର ସ୍ଥପତି ଏବଂ ବିଶେଷଜ୍ଞମାନେ ଯୋଗ ଦେଇଥିଲେ ଏବଂ ମନ୍ଦିରର ବାହ୍ୟ ଆଭ୍ୟନ୍ତରୀଣ ସ୍ଥିତି ଯାଞ୍ଚ ପାଇଁ ଏକ କମିଟି ଗଠନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ରୁର୍କିର ଯିଏକି ସିବିଆରଆଇ ଯାଞ୍ଚ କରିଥିଲା, ଏଣ୍ଡୋସ୍କୋପି କରିଥିଲା, ମନ୍ଦିରର ଲେଜର ସ୍କାନିଂ କରିଥିଲା ଏବଂ ମନ୍ଦିର ଭିତରେ ଏକ କ୍ୟାମେରା ଲଗାଯାଇ ମନ୍ଦିରର ଗର୍ଭଗୃହକୁ ଛଡାଯାଇଥିଲା ଏବଂ ଦେଖାଯାଇଥିଲା ଯେ ପ୍ରାୟତଃ 70 ଫୁଟ ବାଲି ଦବି ଯାଇଛି। ଏହି ବାଲି ଦବିଯିବା ଦ୍ୱାରା ମନ୍ଦିରକୁ କ୍ଷତି ପହଞ୍ଚେଇବ, ଏହି ଆଶଙ୍କା କରି ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଗତ ସେପ୍ଟେମ୍ବର ମାସରେ ଭୂମି ପୂଜା ଏଏସ୍ଆଇ କରିଥିଲା। ମନ୍ଦିର ଯୋଉ ବାଲି କାଢିବା କାର୍ଯ୍ୟ ପାଇଁ ଏଏସ୍ଆଇ ଭୂମି ପୂଜନ କରିଥିଲା ଏବଂ ଜାନୁଆରୀ ମାସରେ ଆରମ୍ଭ କରିଥିଲା ପ୍ରଥମ ଷ୍ଟ୍ରକ୍ଚର କାମ, ଯୋଉଟା କି ମେକାନିଜିମ ଯୋଉ ମେକାନିକାଲ ଷ୍ଟ୍ରକ୍ଚର ତାକୁ ଯୋଉଥିରେ ସେଥିରେ ଲିଫ୍ଟ ରହିବ ଏବଂ ପୁଲି ରହିବ ଏବଂ ଟ୍ରଲି ରହିବ ଏବଂ ମନ୍ଦିରର ଯୋଉ ପଛପଟେ ପଶ୍ଚିମ ଦ୍ୱାରରେ ସେଠି ଏକ ଗର୍ତ୍ତ କରାଯିବ, 4 ଫୁଟ ଏବଂ 5 ଫୁଟ ଚଉଡାର ଗର୍ତ୍ତ ହେବ ଏବଂ ସେ ଗର୍ତ୍ତରୁ ବାଲି ମାନୁଆଲି ଏଏସ୍ଆଇ ର କୁଶଳୀ କାରିଗର ମାନେ କାଢିବେ। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ ରହୁଛି, ଏଇ ଯୋଉ କାର୍ଯ୍ୟପ୍ରଣାଳୀ ଚାଲିଛି, ଏଥିରେ ସ୍ଥାନୀୟ ଲୋକମାନଙ୍କ ଭିତରେ କିଛି କ୍ଷୋଭ ରହିଛି। କାରଣ ଏଠି କୌଣସି ବିଶେଷଜ୍ଞ ଉପସ୍ଥିତ ରହୁନାହାନ୍ତି। ଇଏ କିଛି ଦିନ ବିଳମ୍ବ ପରେ କାର୍ଯ୍ୟ ବନ୍ଦ ଥିଲା, ଗତକାଲି ଠାରୁ ପୁନଃ କାର୍ଯ୍ୟ ଆରମ୍ଭ ହୋଇଛି, ଆଇରନ୍ ଷ୍ଟ୍ରକ୍ଚର କାମ ଆରମ୍ଭ ହୋଇଛି। ଆମ ସହିତ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଯେଉଁଭଳି ଭାବେ କାର୍ଯ୍ୟ ଆରମ୍ଭ ହେଉଛି, ଆପଣଙ୍କ ମନରେ କଣ ପ୍ରଶ୍ନ ସୃଷ୍ଟି ହେଉଛି?
ଏଏସ୍ଆଇ ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ କରୁଛି, ଏଥିରେ ସନ୍ଦେହ ଆଶଙ୍କା ଉପୁଜୁଛି। କାରଣ କୌଣସି ବିଶେଷଜ୍ଞ ଜରିଆରେ ବା କୁଶଳୀ କାରିଗରଙ୍କ ଜରିଆରେ ବାଲି କଢ଼ା କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ ଏବଂ ଯାହା 120 ବର୍ଷ ପରେ ଆଜି କରିବା ପାଇଁ ପ୍ରଚଣ୍ଡ ଭାବେ ଯାଉଛି, ସେ ସମ୍ପର୍କରେ ସାଧାରଣରେ ଗୋଟେ ଅନ୍ତତଃ ସାଧାରଣକୁ ଜଣାଇ ଦେବା ଦରକାର କିଭଳି ଭାବରେ ବାଲି କଢ଼ା ହେଉଛି। କୌଣସି ମାନେ ଖାମଖିଆଲ ମନୋଭାବ ନେଇକରି ବର୍ତ୍ତମାନ ଏଏସ୍ଆଇ କାର୍ଯ୍ୟ କଲା ଭଳି ଆମେ ଅନୁଭବ କରୁଛୁ। ତେଣୁ
ନିଶ୍ଚିତ ଭାବେ ଯାହା ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ମାନେ ଅଛି ଆଶଙ୍କା ରହିଛି। ତେଣୁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ମହୋଦୟ ଅଛନ୍ତି, କିଭଳି ଭାବେ ଆପଣ ଦେଖୁଛନ୍ତି, କାହିଁକି ଆପଣଙ୍କ ମନରେ ଭୟ ରହୁଛି ଯେ ସୂର୍ଯ୍ୟ ମନ୍ଦିରର ବାଲି କଢିବାକୁ ନେଇ?
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିଥିଲୁ ଯେ କୋଣାର୍କ ସୁରକ୍ଷା ସମିତି ସ୍ୱାଗତ କରିଥିଲା ବାଲିକଢ଼ା ପ୍ରସଙ୍ଗରେ ନେଇ, କିନ୍ତୁ ଆମେ ସନ୍ଦେହରେ ବର୍ତ୍ତମାନ ଅଛୁ ଯେ ପ୍ରତ୍ନତତ୍ତ୍ୱବିତ୍ ମାନେ ଏବଂ ବିଶେଷଜ୍ଞ ମାନଙ୍କୁ ନିଆଯାଇ କାର୍ଯ୍ୟକ୍ରମ କରାଯାଉ ନାହିଁ ଏବଂ ନିହାତି କରିବାର ଆବଶ୍ୟକତା ଅଛି ଏବଂ ଯୋଉ ଯୋଉ ଯୋଜନା ପ୍ରଣୟନ ସେମାନେ କରୁଛନ୍ତି ସାଧାରଣ ଜନତାକୁ ଜଣାଇବାର ଆବଶ୍ୟକତା ଅଛି। ନହେଲେ କଣ ହବ ନା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବ ଏବଂ ବହୁ ପୁରାତନର ଯୋଉ ମନ୍ଦିର, ଯୋଉ ଆମ କୀର୍ତ୍ତିରାଜି, ତା ଅଚିରେ ଧ୍ୱଂସ ହେଇଯିବ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ରଖିବ, କାରଣ ତ୍ରୟୋଦଶ ଶତାବ୍ଦୀର ଏଇ ହେଉଛି ଆଶ୍ଚର୍ଯ୍ୟ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର କିଭଳି ସୁରକ୍ଷିତ।
ସଞ୍ଜୟ, 6 ମାସ ପରେ ପୁଣି ଥରେ ଇଏ କାମ ଆରମ୍ଭ କରାଯାଇଛି, ଯାହାକୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଇଏ ଦାବି ମଧ୍ୟ ରଖୁଛନ୍ତି ଯେଭଳି ଭାବରେ ମନ୍ଦିରର କଳାକୃତି ଯେଭଳି ଭାବରେ ସୁରକ୍ଷିତ ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ସାଧାରଣରେ ଇଏ ଦାବି କରାଯାଉଛି। ଧନ୍ୟବାଦ ସଞ୍ଜୟ ପତି, ଆମର ପ୍ରତିନିଧି ଶାସ୍ତ୍ର କାମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।